ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକର ଦାମିଆ ବରବରା ପଞ୍ଚାୟତର ତାଳଗୁରେଇ ଗାଁରେ କିସ୍ ଛାତ୍ରଛାତ୍ରୀଙ୍କୁ ପୁସ୍ତକ, ଶୁଖିଲା ଖାଦ୍ୟ ଏବଂ ବହି ବଣ୍ଟନ କରାଯାଇଛି। 60 ଜଣ ଛାତ୍ରଛାତ୍ରୀଙ୍କୁ ଚତୁର୍ଥ ପର୍ଯ୍ୟାୟରେ ଏସବୁ ବଣ୍ଟନ କରାଯାଇଛି। କିସ୍ ଶିକ୍ଷକ ଏବଂ କର୍ମଚାରୀ ପହଞ୍ଚି ଏସବୁ ବଣ୍ଟନ କରିଥିଲେ। କରୋନା ପାଇଁ କିସ୍ ଛାତ୍ରଛାତ୍ରୀମାନେ ଘରେ ରହି ପାଠ ପଢ଼ୁଥିବାରୁ ସେମାନଙ୍କ ପାଖରେ ଶୁଖିଲା ଖାଦ୍ୟ, ପୁସ୍ତକ ଏବଂ ପୋଷାକ ପହଞ୍ଚାଉଛନ୍ତି ପ୍ରତିଷ୍ଠାନର ବର୍ତ୍ତମାନ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ। ଛାତ୍ରଛାତ୍ରୀ ଏବଂ ଅଭିଭାବକ ଏଥିରେ ଖୁସି ପ୍ରକାଶ କରିବା ସହିତ ଡକ୍ଟର ସାମନ୍ତଙ୍କ ଏଭଳି ପଦକ୍ଷେପକୁ ପ୍ରଶଂସା ମଧ୍ୟ କରିଛନ୍ତି।
ଖାଦ୍ୟ, ଶୁଖିଲା ଖାଦ୍ୟ ସବୁ ଦେଇଥିଲେ। ଦ୍ୱିତୀୟ ଦିନ ବି ଆସିଥିଲେ, ସେଟା ବି ଶୁଖିଲା ଖାଦ୍ୟ, ବହିପତ୍ର ସବୁ ଦେଇକି ଯାଇଥିଲେ। ଏବେ ପୁଣି ଥରେ ତୃତୀୟ ଥର ଆସିଛନ୍ତି। ଏବେ ଗଞ୍ଜି, ତା ସହ ଅନଲାଇନ୍ କ୍ଲାସ୍ ବି କରୁଛନ୍ତି, ଅନଲାଇନ୍ ପରୀକ୍ଷା ବି ଦେଉଛନ୍ତି। ସେଇଟା ପାଇଁ ସାମନ୍ତ ସାର୍ଙ୍କୁ ଆମେ ବହୁତ ଧନ୍ୟବାଦ ଦେଉଛୁ।
ସାମନ୍ତ ସାର୍ ଆମ ପାଇଁ ଶୁଖିଲା ଖାଦ୍ୟ, ବହିପତ୍ର ଏବଂ କିଛି ଗଞ୍ଜି ଏମିତି ପଠେଇଛନ୍ତି ଏବଂ ପିଲାମାନେ କି ଯାଇକି ମାନେ ନିଜ ନିଜ ଘରେ ରହୁଛନ୍ତି, ତ ସ୍କୁଲକୁ ଯାଇପାରୁନାହାନ୍ତି। ସେଇଥିପାଇଁ ସାମନ୍ତ ସାର୍ ଆମକୁ ମନେ ରଖିକି ଖାଦ୍ୟ ଏବଂ ତା ସହିତ ବହି, ତା ସହିତ ଗଞ୍ଜି ବି ପଠେଇଛନ୍ତି। ମୁଁ ସେଥିପାଇଁ ସାମନ୍ତ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି।
ଏବେ ଲକଡାଉନ ଯୋଗୁଁ, କରୋନା ରୋଗ ଯୋଗୁଁ ସେ ପିଲାମାନଙ୍କୁ ସାରେ 3 ଥର ଆସିକି ଖାଦ୍ୟ ବଣ୍ଟନ କରିଛନ୍ତି, ଶୁଖିଲା ଖାଦ୍ୟ, ଚୁଡ଼ା, ଡାଲି, ବିସ୍କେଟ। ତାପରେ ଆଜି ବି ଆସିକି ଏଠି ପହଞ୍ଚିଲେ। ଆଜି ଆସିକି ପିଲାମାନଙ୍କୁ ଗଞ୍ଜି ବି ବଣ୍ଟନ କରିଛନ୍ତି, ବିସ୍କୁଟ ବି ବଣ୍ଟନ କରିଛନ୍ତି।
ଆମ ପିଲାମାନେ କରୋନା ପାଇଁ ନିଜ ନିଜ ଘରେ ରହୁଛନ୍ତି। ସାରେ ଆମ ପିଲାମାନଙ୍କ ପାଇଁ ନିଜ ପିଲା ବୋଲି ଭାବି ଶୁଖିଲା ଖାଦ୍ୟ ପଠାଉଛନ୍ତି, ବିସ୍କେଟ, ସାବୁନ, ବହିପତ୍ର, ଗଞ୍ଜି, ଯାହା ଜିନିଷ ପଠାଉଛନ୍ତି। ସାର୍ଙ୍କୁ ଆମର ଧନ୍ୟବାଦ।
ଇନଷ୍ଟିଚ୍ୟୁଟ୍ ତରଫରୁ ଓ ବା ଅଚ୍ୟୁତ ସାମନ୍ତଙ୍କର ପ୍ରୟାସ ଫଳରେ ଆମେ ବାଣପୁର ବା ଖୋର୍ଦ୍ଧା ଜିଲ୍ଲାରେ ଆସି ପହଞ୍ଚିଛୁ। ଏଠାରେ ଚତୁର୍ଥ ପର୍ଯ୍ୟାୟରେ ଖାଦ୍ୟ ପୁଡ଼ିଆ ସହିତ କିଛି ଡ୍ରେସ୍ ଓ କିଛି ତା ସହିତ କିଛି ବହିପତ୍ର ଆଉ କୋଶ୍ଚିନ୍ ପେପର ଆମେ କଲେଜ ସେମାନଙ୍କୁ ବସ୍ତ୍ର ବି ଦାନ କରାହେଇଛି ଏବଂ ପାଠ ସହିତ ବହି ବି ଦାନ କରାହେଇଛି।
ସେମାନେ କିଭଳି ଅବହେଳିତ ନ ରହିବେ, ସେମାନଙ୍କୁ ତାଙ୍କର ଖାଦ୍ୟ ସାମଗ୍ରୀ, ବହିପତ୍ର, ସେମାନେ କେମିତି ସୁବିଧାରେ ପାଠ ପଢ଼ିବେ। ଏ ଯେଉଁ କୋଭିଡ଼-19ର ଯେଉଁ ପ୍ରଭାବ ବର୍ତ୍ତମାନ ଚାଲିଛି, ସେ ବହୁତ ଅସୁବିଧା ହେଉଛନ୍ତି ପିଲାମାନେ। ତେଣୁକରି ସେମାନଙ୍କ ପାଖରେ ସବୁ ଜିନିଷ ପ୍ରକାର ଆସି ଜିନିଷ ପହଞ୍ଚି ଯାଉଛି।